ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ କୋର୍ଟରେ ହାଜର। ଝାରସୁଗୁଡ଼ା ଜେଏମ୍ଏଫ୍ସିରେ ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳ ଦାସକୁ ହାଜର କରାଯାଇଛି। ଗତକାଲି କଡ଼ା ସୁରକ୍ଷା ବଳୟରେ ଗୋପାଳ ଦାସକୁ ଚୌଦ୍ୱାର ଜେଲରୁ ଆଣି ହାଜର କରାଗଲା। ତେବେ ହାଜରର ଅଳ୍ପ କିଛି ସମୟ ପରେ କୋର୍ଟରୁ ବାହାରିଲା ଗୋପାଳ। ଭାଗୀରଥୀ ସାହୁ ଆମ ଝାରସୁଗୁଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଭାଗୀରଥୀ, ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସକୁ କୋର୍ଟରେ ହାଜର କରାଯାଇଛି, ଏ ବାବଦରେ ସୂଚନା କଣ ଦେବେ?
ହଁ, ଦେଖନ୍ତୁ ରଶ୍ମି ରଞ୍ଜନ, ଆଜି ଗୋପାଳ ଦାସକୁ ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟରେ ହାଜର କରାଯାଇଥିଲା ଏବଂ ଠିକ୍ 5 ମିନିଟ୍ ଅବଧି ମଧ୍ୟରେ ତାଙ୍କୁ ପୁଣି କୋର୍ଟ ପରିସରରୁ ବାହାରକୁ ନିଆଯାଇଛି। ଚୌଦ୍ୱାର ଜେଲରେ ଗୋପାଳ ଦାସ ରହିଥିଲା ଏବଂ ଯେହେତୁ ଜାନୁଆରୀ 29 ତାରିଖରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ଗୋପାଳ ଦାସ ହତ୍ୟା କରିଥିବା, ସିଧାସଳଖ ଗୁଳିରେ ହତ୍ୟା କରିଥିବା କୁହାଯାଇଥିଲା ଏବଂ ସେ ସମୟରେ ଯୋଉ ରହିଥିଲା ଏବଂ ତାଙ୍କୁ ଚୌଦ୍ୱାର ଜେଲକୁ ନିଆଯାଇଥିଲା। ଚୌଦ୍ୱାର ଜେଲରୁ ଆଜି ତାଙ୍କୁ ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟରେ ହାଜର କରାଯାଇଥିଲା ଏବଂ ଜେଏମ୍ଏଫସି କୋର୍ଟରେ ହାଜର ହେବା ପରେ ଠିକ୍ 5 ମିନିଟ୍ ପରେ ମାଜିଷ୍ଟ୍ରେଟ୍, ଜେଏମ୍ଏଫସି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 5 ମିନିଟ୍ ପରେ ତାଙ୍କୁ ତାଙ୍କର ଦସ୍ତଖତ ନିଆଗଲା ତାଙ୍କ ଉପସ୍ଥିତିରେ ଏବଂ ଉପର କୋର୍ଟରେ ଯେହେତୁ କେସ୍ ପରିଚାଳିତ ହେବ, ତେଣୁ ତାଙ୍କୁ ଦସ୍ତଖତ ନେଇକି ପୁଣି ତାକୁ ବାହାର କରାଗଲା। ତେବେ ନିଶ୍ଚିତ ଭାବରେ କହିବା ରଶ୍ମି ରଞ୍ଜନ, ଯେହେତୁ ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଥିବା ଗୋପାଳ ଦାସ, କ୍ରାଇମବ୍ରାଞ୍ଚ ଯେହେତୁ ତଦନ୍ତ କରିଛି, ତଦନ୍ତ କଲା ପରେ କୋଉ କୋଉ ଦିଗ ଉପରେ ତଦନ୍ତ କରିଥିଲା ତାର ଚାର୍ଜସିଟ୍ ମଧ୍ୟ ଦେଇଛି, କିନ୍ତୁ ସନ୍ଦେହ ଘେରରେ କ୍ରାଇମବ୍ରାଞ୍ଚ ରହିଛି। ଯେହେତୁ ଦେଖନ୍ତୁ, ମୁଖ୍ୟ ଅଭିଯୁକ୍ତ ବା ଅଭିଯୁକ୍ତ ଗୋପାଳ ଦାସ ସିଧାସଳଖ ଗନ୍ ପଏଣ୍ଟରୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରିବା ପରେ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ ଭାର ନେଇଥିଲା, ତଦନ୍ତରେ କୌଣସି ସ୍ପଷ୍ଟତା ଆସିନଥିବା ଯାହା ଜଣାପଡ଼ିଛି ଏବଂ ଯୋଉ ଯୋଉ ଦଫା ଗୁଡାକ ଲାଗିଥିଲା ସେଇଟା ମଧ୍ୟ ଗୋଟେ ପ୍ରଶ୍ନ ଚିହ୍ନ ରହିଛି। ତେବେ ଆଜି ଯେହେତୁ ଗୋପାଳ ଦାସ ଝାରସୁଗୁଡ଼ା କୋର୍ଟରେ ହାଜର ହେବା ପରେ, ଯେହେତୁ ତଦନ୍ତ ପ୍ରକ୍ରିୟା ସମାପ୍ତ ହେବା ପରେ ହିୟରିଂ ହେବ କୋର୍ଟରେ, ତେଣୁ ଗୋପାଳ ଦାସକୁ ଚୌଦ୍ୱାର ଜେଲରୁ ଝାରସୁଗୁଡ଼ାକୁ ଅଣାଯାଇଥିଲା ଏବଂ ଝାରସୁଗୁଡ଼ାରେ ସେକେଣ୍ଡ ବାଟାଲିୟନରେ ତାଙ୍କୁ ରଖାଯାଇଥିଲା ଏବଂ 10:30 ପରେ ସେକେଣ୍ଡ ବାଟାଲିୟନରୁ କୋର୍ଟ ପରିସରକୁ ଅଣାଯାଇଥିଲା। ଅଣାଯିବା ପରେ ଏଠି ଦେଖନ୍ତୁ କଡ଼ା ସୁରକ୍ଷା ମଧ୍ୟରେ ରହିଥିଲେ ଏବଂ କୋର୍ଟ ବାହାରେ ମଧ୍ୟ ସଶସ୍ତ୍ର ପୁଲିସ ବାହିନୀ ରହିଥିଲେ, ତାଙ୍କୁ କରାଯାଇଥିଲା। ନିଶ୍ଚିତରେ କହିବା, ଆମ ପାଖରେ ଜଣେ ଆଇନଜୀବୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବେ। ଆଜ୍ଞା, କଣ କହିବେ, ଆଜି ଗୋପାଳ ଦାସକୁ ଅଣାଯାଇଥିଲା କୋର୍ଟକୁ, କଣ କହିବେ ଆପଣ?
ଗୋପାଳ ଦାସଙ୍କର ଆଜି ଥିଲା before the concern JMFC court, cognizant taking କୋର୍ଟରେ ତାଙ୍କର ଥିଲା ଆପିୟର କରିବେ ଏବଂ କପି ନେବେ ଏବଂ କମେଣ୍ଡମେଣ୍ଟ ହେବ କେସ୍ର। କମେଣ୍ଡମେଣ୍ଟର ଆପଣ ଆଇନର ପ୍ରକ୍ରିୟାରେ ଜାଣିଛନ୍ତି ଯେ ତାଙ୍କୁ ଆଜି ତାଙ୍କ ରେକର୍ଡଟା ଯୋଉଠି ହିୟରିଂ ହେବ, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ବା ସେସନ୍ସ କୋର୍ଟରେ, ସେଠିକି ଆଜି ରେକର୍ଡ ଅଲରେଡି ବିଧିବଦ୍ଧ ଭାବରେ ଟ୍ରାନ୍ସଫର କରାହେଲା। ଏଣିକି ହିୟରିଂ ଆରମ୍ଭ ହେବ। ଏଇ ପ୍ରକ୍ରିୟା ପାଇଁ ଆଜି ରହିଥିଲା ଏଟା।
ଆଉ କଣ, କେତେ ସମୟ କୋର୍ଟ ପରିସରରେ ଆପଣ ଦେଖିଥିଲେ ତାଙ୍କୁ?
ହଁ, ରହିଥିଲେ ଅତି ସ୍ୱଳ୍ପ ସମୟ, ସ୍ୱଳ୍ପ ସମୟ ରହିଥିଲେ। ଯେହେତୁ ତାଙ୍କର ବୋଧ ହୁଏ ତାର ଥିବ ସିକ୍ୟୁରିଟିର କିଛି ଡାଉଟ୍ ଥିବ, ସେଥିପାଇଁ ତାର ସୁରକ୍ଷା ଦୃଷ୍ଟିକୋଣରୁ ତୁରନ୍ତ ଏ କାର୍ଯ୍ୟକୁ ତୁରନ୍ତ କରାଯାଇକି ତାଙ୍କୁ ଆଜି ପୁଟଅପ୍ କରାହେଲା ଏବଂ ଉପର କୋର୍ଟରେ ଆର ପରବର୍ତ୍ତୀ ପର୍ଯ୍ୟାୟରେ ନେକ୍ସଟ ଡେଟ୍ ହେବ ଏବଂ ସେସନ୍ସ କୋର୍ଟରେ ଟ୍ରାଏଲ୍ କରାହେବ। ଟ୍ରାଏଲ୍ ପିରିୟଡ଼ ଆସିଗଲା, ହିୟରିଂ ପିରିୟଡ଼।
ଯେହେତୁ ଜେଏମ୍ଏଫସି କୋର୍ଟରେ ଥିଲା, ଉପର କୋର୍ଟକୁ ଯିବା ଏଇଟା କଣ ପ୍ରଥମ ପ୍ରକ୍ରିୟା କି?
ଏଇଟା ପ୍ରଥମ ପ୍ରକ୍ରିୟା, ଫାଷ୍ଟ ଆଜି ଆରମ୍ଭ ହେଲା। ତାଙ୍କୁ କପି ଦିଆଯାଇଥିବ ନିଶ୍ଚିତ ଭାବରେ। ସେ କପି ରିସିଭ୍ କଲେ କୋର୍ଟର ଏବଂ ତାଙ୍କର ଆଇନଜୀବୀ ଧରି, ଆଇନଜୀବୀ ଆପଣ ସେ ଧରିପାରିବେ ମୁଦାଲା ଗୋପାଳ ଦାସ ଏବଂ ତାଙ୍କ ପକ୍ଷରୁ ଆଇନଜୀବୀ ଧରି ନେକ୍ସଟ ଡେଟ୍ରେ ଆପଣ କନସର୍ନ କୋର୍ଟ ଯୋଉଠି ହିୟରିଂ ହେବା କଥା, 302, 302 ମର୍ଡର କେସ୍ ବା ଅନ୍ୟାନ୍ୟ ସେଇ ଟାଇପ୍ର, ସେ କୋର୍ଟକୁ ବା ଜିଲ୍ଲା ଜଜ୍ ବା ଅତିରିକ୍ତ ଜିଲ୍ଲା ଜଜ୍ ଏଇ କୋର୍ଟକୁ ଯିବ ଏବଂ ଜିଲ୍ଲା ଜଜ୍କୁ ଯିବ। ଜିଲ୍ଲା ଜଜ୍ ଚାହିଁଲେ ଅତିରିକ୍ତ ଜିଲ୍ଲା ଜଜ୍କୁ ଦେଇପାରିବେ କେସ୍, ନହେଲେ ନିଜେ ହିୟରିଂ କରିବେ। ହିୟରିଂ ପ୍ରକ୍ରିୟାଟା ଏଥରକ ଆରମ୍ଭ କରାଯିବ ତୁରନ୍ତ। ଏଇଥିପାଇଁ ଥିଲା ଆଜି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି ରଞ୍ଜନ, ଯେହେତୁ ଆଜି ଗୋପାଳ ଦାସ ଝାରସୁଗୁଡ଼ା କୋର୍ଟକୁ ଅଣାଯାଇଥିଲା ଏବଂ ଏଠି ଯେହେତୁ ହିୟରିଂ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଦୀର୍ଘ ଦେଖନ୍ତୁ ପ୍ରାୟ ଯୋଉ 120 ଦିନ ଅବଧି ରହିଥିଲା, 120 ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ଯୋଉ ଚାର୍ଜସିଟ୍ ଦେଇଥିଲା, ଚାର୍ଜସିଟ୍ରେ ମଧ୍ୟ ସମସ୍ତଙ୍କ ସନ୍ଦେହ ରହିଛି ଏବଂ ଯେହେତୁ ଦେଖନ୍ତୁ କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଖୁଲାସା କରିପାରି ନାହିଁ, ଯୋଉ ଯୋଉ ଦଫା ଲାଗିବା କଥା, କନ୍ସପିରେସିର କଥା ମଧ୍ୟ ଯୋଉ ଉଠୁଥିଲା ସେଟା ମଧ୍ୟ।
କ୍ରାଇମବ୍ରାଞ୍ଚର ଚାର୍ଜସିଟ୍କୁ ନେଇ କୋଉଠି ନା କୋଉଠି ସମସ୍ତଙ୍କର ସନ୍ଦେହ ରହିଛି, କିନ୍ତୁ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିସାରିଛି। ଆଜି ଗୋପାଳ ଦାସ କୋର୍ଟରେ ହାଜର ହୋଇଛି ଏବଂ ଯାହା ବରିଷ୍ଠ ଆଇନଜୀବୀ ମଧ୍ୟ କହୁଥିଲେ କି ଆଜିଠାରୁ ହିୟରିଂ ପ୍ରକ୍ରିୟା ମଧ୍ୟ କନସର୍ନ କୋର୍ଟରେ ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଭାଗୀରଥୀ।